କରୋନା ପାଇଁ ମାସ୍କର ଚାହିଦା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି କାକଟପୁର ବ୍ଲକ ବାଜପୁର ଗାଁର କାର୍ତ୍ତିକ ସାହୁ ତିଆରି କରୁଛନ୍ତି ମାସ୍କ। ଏହା 20 ଟଙ୍କାରେ ବିକ୍ରି ହେଉଛି। ଲୋକେ କାର୍ତ୍ତିକଙ୍କ ପାଖକୁ ଆସି ମାସ୍କ କିଣି ମୁହଁରେ ବାନ୍ଧୁଛନ୍ତି, ଆଉ ଚାହିଦା ଅନୁସାରେ ଅର୍ଡର ବି ମିଳୁଛି।
କରୋନା ଭାଇରସରୁ ରକ୍ଷା ପାଇବାକୁ ହେଲେ ମୁଖ୍ୟତଃ ସଚେତନତା ଉପରେ ଗୁରୁତ୍ୱ ଦିଆଯିବ। କିନ୍ତୁ ବିଶେଷ କରି ଦେଖିଲା ବେଳକୁ ବଜାରରେ ସାନିଟେସନର କୌଣସି ଜିନିଷ ମିଳୁନାହିଁ ଏବଂ ସାଧାରଣ ଲୋକମାନେ ମୁହଁରେ ମାସ୍କ ବାନ୍ଧିକି ଯେଉଁ ଯାତାୟାତ କରିବା କଥା, ବଜାରରେ ବି ମଧ୍ୟ ଉପଲବ୍ଧ ହେଉନାହିଁ। କିନ୍ତୁ ଆମେ ଆସିକିରି ପହଞ୍ଚିଛୁ କାକଟପୁର ବ୍ଲକର ଯେଉଁ ରହିଛି ଆମର ବାଜପୁର ଗାଁରେ। କାର୍ତ୍ତିକ ଚନ୍ଦ୍ର ସାହୁ ସେ ସିଧାସଳଖ ନିଜେ ମାସ୍କ ତିଆରି କରୁଛନ୍ତି। ସେ ନିଜେ ଗୋଟେ ମେସିନ୍ ପକାଇଛନ୍ତି, ସେ ମାସ୍କ ତିଆରି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସେ ମାସ୍କ ଯେଉଁ ପାଖାପାଖି 20 ଟଙ୍କାରେ ସେ ବିକ୍ରି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସାଧାରଣ ଲୋକମାନେ ଏଠି 20 ଟଙ୍କା ଦେଇ ମାସ୍କ ବର୍ତ୍ତମାନ ନେଉଛନ୍ତି। ତେଣୁ ଆମେ ପଚାରି ବୁଝିବା ଯେ ଏଠି ସେ କାର୍ତ୍ତିକ ଚନ୍ଦ୍ର ସାହୁ ଏଠି ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବେ ସେ ମାସ୍କ ତିଆରି କରୁଛନ୍ତି ଏବଂ କେତେ ପଇସା ରୋଜଗାର କରୁଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ମାସ୍କ ତିଆରି କରୁଛନ୍ତି କରୋନା ଭାଇରସକୁ ନଜରରେ ରଖି, ଏ ବାବଦରେ କ'ଣ ତଥ୍ୟ ରଖିବେ?
ବଜାରରେ ମାସ୍କ ନ ମିଳିବା ସତ୍ତ୍ୱେ ଲୋକମାନେ କହନ୍ତି, ତମେ କପଡ଼ାରେ ମୋତେ କରିକି ଦିଅ, ଆମକୁ ଦିଅ, ଆମେ ବିକି ପିନ୍ଧିବୁ। ମୁଁ ସେଠୁ ଲୋକଙ୍କ କଥା ନେଇ ମୁଁ କଟନ କନାରେ, ଭଲ କଟନ କନାରେ 80% ହିଟ୍ରେ ପ୍ରେସ୍ କରି ତାଙ୍କୁ ଦେଉଛି।
ଦଉଛି। ଦୈନିକ କେତେ ଏମିତି ବିକ୍ରି?
ଏମିତି ନାହିଁ, ମୁଁ ଟେଲର କାମ କରେ। ଯାହା ଅର୍ଡ଼ର କାମ କରିସାରିଲା ପରେ ଯାହା ସମୟ ମିଳେ, ତା ଦେହରେ କପଡ଼ା ଦେଖିକି ଆଣି କରି କଟ୍ ପିସ୍ କନା ଆଣି କଟନ କନାରେ କରେ ଆଉ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା, ଆଜି ସୁଦ୍ଧା କେତେ ଆପଣ ବିକ୍ରି କରିସାରିଲେଣି?
ଆଉ 220 ଖଣ୍ଡ ବିକି ସାରିଲାଣି।
ବିକ୍ରି କରିସାରିଲେଣି। କେତେ ଟଙ୍କା ହେଲା ବିକ୍ରି କରୁଛନ୍ତି?
ଆଉ 20 ଟଙ୍କା, 25 ଟଙ୍କା କନା ଦେଖି ସାଇଜ୍ ଦୁଇଟା, ଗୋଟେ ଛୋଟ ସାଇଜ୍, ଗୋଟେ ବଡ଼ ସାଇଜ୍। ବଡ଼ ସାଇଜ୍ ହେଲେ 30 ଟଙ୍କା, ଛୋଟ ସାଇଜ୍ ହେଲେ 20 ଟଙ୍କା।
ଆଜ୍ଞା, ଆଚ୍ଛା, ଲୋକମାନଙ୍କର କେତେ ଆଗ୍ରହ ରହିଛି କରୋନା?
ଲୋକମାନଙ୍କର ଆଗ୍ରହ ବୋଲିକା ମାନେ ସେ ଲୋକ ତ କହୁଛନ୍ତି କରିକି ଦେବା ପାଇଁ, ମୁଁ କରିକି ଦେଉଛି, ନହେଲେ ମୁଁ କରନ୍ତି କାହିଁକି? ହଁ।
ତେଣୁ ବହୁ ସଂଖ୍ୟାରେ ଅର୍ଡର ରହିଛି।
ହଁ, କିନ୍ତୁ ଅର୍ଡ଼ର ସେମିତି ନାହିଁ।
ଆଗକୁ କେତେ ଅର୍ଡର ଅଛି?
ମୁଁ ତ ଯେ କାମ, ଦୈନନ୍ଦିନ କାମ ହେଲା ମୋ ଟେଲର କାମ କରିବା, କରିସାରିଲା ପରେ ଯାହା ସମୟ ମିଳେ ସେଇ ଭିତରେ କରେ।
ସିଧାସଳଖ ସେ କହିବା କଥା, 200 ପିସ୍ରୁ ଅଧିକା ସେ ତିଆରି କରି ବଜାରକୁ ଛାଡ଼ି ସାରିଲେଣି। ସାଧାରଣ ଲୋକମାନେ ଏଠି ଅଛନ୍ତି, ପଚାରି ବୁଝିବା। ସେମାନେ ଏଠୁ ମାସ୍କ ନେଇକି ମୁହଁରେ ବାନ୍ଧିଛନ୍ତି। ଆଜ୍ଞା, କ'ଣ ତଥ୍ୟ ରଖିବେ ଏ ବାବଦରେ?
ନାଇଁ, ଆଜିକାଲି ବଜାର ତ ମାସ୍କ ମିଳିବାଟା କଷ୍ଟକର ହେଉଛି। ଅନ୍ୟମାନେ ସବୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ମେଡ଼ିସିନ ଷ୍ଟୋରରେ ହଉ, ଭୁବନେଶ୍ୱର ମୁଁ ଯାଇଥିଲି ବି, ସେଠି ବି ବହୁତ ଚଢ଼ା ଦରରେ ବିକା ହେଉଛି। ସେଇଥିପାଇଁ ଆମର ଏଇ ଲୋକାଲରେ ଭାଇ ଯେଉଁ ପ୍ରୟାସ କରିଛନ୍ତି, ବହୁତ ଭଲ କାମ କରୁଛନ୍ତି। ଲୋକମାନେ ୟାକୁ ନେଇକରି ୟା ଦ୍ୱାରା ଉପକୃତ ହେବେ।
ସିଧାସଳଖ ଆଉ ଜଣେ ଭାଇ ଅଛନ୍ତି ଏଠି, ମାସ୍କ କିଣିକିରି ପିନ୍ଧିଛନ୍ତି। କ'ଣ କହିବେ ଆଜ୍ଞା?
ମାସ୍କ ତ ମୁଖ୍ୟ ଜିନିଷ ପିନ୍ଧିବା ଦରକାର। ମାସ୍କ ତ ମିଳୁନାହିଁ ମାର୍କେଟରେ। ମୁଁ ପ୍ରାୟ ପୁରୀ, କାକଟପୁର, ଅସ୍ତରଙ୍ଗ ସବୁ ମାର୍କେଟରେ ବୁଲି ବୁଲି ଆସିଲାଣି, ମାସ୍କ ମିଳୁନାହିଁ। ଆମ ବାଜପୁର ଗ୍ରାମର ଜଣେ ଆଉ ତିଆରି କରୁଛନ୍ତି, ମୁଁ ତାଙ୍କଠୁ ମାସ୍କ କିଣିକି ଏବେ ପିନ୍ଧିଛି। ଆଉ ସାବୁନରେ ବି ହାତ ଧୋଉଛି, ମୁହଁ ହାତ ସବୁ ପରିଷ୍କାର କରି ରଖୁଛି। ଆଉ ଗାଁରେ ବି ଛୋଟ ବଡ଼ ଭାଇମାନଙ୍କୁ ଆମେ କହୁଛୁ, ଆଉ ନିଜେ ହାତ ମୁହଁ ଧୋଇକି ପରିଷ୍କାର ହେଇକି ରୁହନ୍ତୁ, ମାସ୍କ ବି ପିନ୍ଧନ୍ତୁ।
ସିଧାସଳଖ କରୋନା ଭାଇରସରୁ ବର୍ତ୍ତିବାକୁ ହେଲେ ସାଧାରଣତଃ ଏଇ ଯେଉଁ ସଚେତନତାର ମୁଖ୍ୟ ଜରୁରୀ ରହିଛି। ବଜାରରେ ମାସ୍କର ମାତ୍ରାଧିକ ଭାବେ ଅଭାବ ଦେଖାଦେଇଛି। ପ୍ରଶାସନ ସେଥିରେ ଲଗାମ ବି ନାହିଁ, କଳାବଜାରରେ ବି ବିକ୍ରି ହେଉଛି। ତେଣୁ ସେଥିରୁ ବର୍ତ୍ତିବା ପାଇଁ ଆମର ଏଇ ଯେଉଁ ରହିଛି ଏଠି ବାଜପୁର ଗାଁର କାର୍ତ୍ତିକ ଚନ୍ଦ୍ର ସାହୁ, ସିଏ ନିଜେ କପଡ଼ା ତିଆରି 80 ଭାଗ ହିଟ୍ରେ ସେ ମାସ୍କଟି ତିଆରି କରୁଛନ୍ତି ଏବଂ 20 ଟଙ୍କା ରେଟ୍ରେ ବିକ୍ରି କରୁଛନ୍ତି। 200ରୁ ଉର୍ଦ୍ଧ୍ୱ ସେ ବିକ୍ରି କରିସାରିଲେଣି। ଆହୁରି ବି ଅନେକ ଯେଉଁ ଆମର ସାଧାରଣ ଲୋକମାନେ ଅଛନ୍ତି, ସେ ଆସି ଏଠି ମାସ୍କ କିଣୁଛନ୍ତି। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ କାର୍ତ୍ତିକ ଚନ୍ଦ୍ର ସାହୁ ଏଇ ଯେଉଁ ଯୋଜନାଟି ଏଠି ଚଲେଇଛନ୍ତି, ମାସ୍କ ତିଆରି କରିକିରି ବଜାରକୁ ଛାଡ଼ୁଛନ୍ତି, ଏଇଟା ନିଶ୍ଚିତ ଭାବେ ଲୋକମାନଙ୍କୁ ଗୋଟେ ବଡ଼ ସଚେତନତାର ବାର୍ତ୍ତା ଦେଉଛି। କାକଟପୁର ବାଜପୁର ଗାଁରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।